ମନୋଜ ମିଶ୍ରଙ୍କୁ ବାସନ୍ଦ ପରେ ନରସିଂହ ମିଶ୍ର ସମର୍ଥନ ଦେଇ କହିଲେ ଯେ ଯଦି ତାଙ୍କ ଥ୍ରୁରୁ ବାସନ୍ଦ ନ ଉଠାଯାଏ, ତାହେଲେ ଆମେ ପଶ୍ଚିମ ଓଡ଼ିଶାବାସୀ ଅଲଗା ହେଇଯିବୁ, ଓଡ଼ିଶାରୁ ଭାଗ ଭାଗ ହେଇଯିବୁ।
ନାଇଁ, ଏମିତି କହିଦେବାଟା ନରସିଂହ ମିଶ୍ରଙ୍କ ପକ୍ଷ ଉଚିତ ହେଇନି। ଓଡ଼ିଶାଟା ତାଙ୍କର, ସେ ଗୋଟେ ପଶ୍ଚିମାଞ୍ଚଳ ବୋଲି କାହିଁ ଭାବୁଛନ୍ତି? ନରସିଂହ ମିଶ୍ର ଜଣେ ବିଶିଷ୍ଟ ଆଇନଜୀବୀ, ବେଷ୍ଟ ପାର୍ଲିଆମେଣ୍ଟାରିଆନ। ଅପୋଜିସନ ରୋଲ୍ ତାଙ୍କର ଗୋଟେ ମୁଖ୍ୟମନ୍ତ୍ରୀ ଭଳିଆ ରୋଲ୍, ଜ୍ଞାନର ଭଣ୍ଡାର। ସେ ଗୋଟେ ଏତେ ତଳକୁ କାହିଁ ଯାଉଛନ୍ତି, ଗୋଟେ ଫିଲିଂ କରୁଛନ୍ତି? ତାଙ୍କୁ ଯଦି ରିଲିଜ୍ ଚାହୁଁଛନ୍ତି, ତାଙ୍କୁ ରିଲିଜ୍ କରାଯାଉ। ଆଉ ପଶ୍ଚିମାଞ୍ଚଳଟାକୁ ପୁରେଇବାଟା ମୋ ପକ୍ଷରେ ମାନେ ଠିକ୍ ହେଇନି କହିବାଟା।
ପବ୍ଲିକ
ମୁଁ ଦେଖାହେଲେ ମୁଁ ତାଙ୍କୁ କହିବି, ତମେ ଆମ ଗୁରୁ ତୁଲ୍ୟ ଜଣେ ସିନିୟର ଲୋକ, ବିଶିଷ୍ଟ ଆଇନଜୀବୀ, ବିଶିଷ୍ଟ ପାର୍ଲିଆମେଣ୍ଟାରିଆନ ନରସିଂହ ମିଶ୍ରଙ୍କୁ ଆପଣ ଏମିତି ଷ୍ଟେଟମେଣ୍ଟ ଦେବାଟା ମୋ ମତରେ ଠିକ୍ ହେଇନି।
ଯିବା।
ମୁକିମ ଦଳକୁ ପୁଣି ଫେରିବେ?
ହଁ, ଆମେ ଲାଗି ପଡ଼ିଛୁ। କାଲି ମଧ୍ୟ ମୁଁ କଥାବାର୍ତ୍ତା ହେଇଛି ଚେଲା କୁମାରଙ୍କ ସହିତ, ଶରତ ପଟ୍ଟନାୟକ ସହିତ। ମୁକିମ, ଚିରଞ୍ଜୀବ ବିଶ୍ୱାଳ, ଶ୍ରୀକାନ୍ତ ଜେନା, ଆଉ କେତେକ ଲୋକ ଇଣ୍ଟରେଷ୍ଟେଡ଼ ଆସିବା ପାଇଁ welcome. Congress ହାୱା ଗୋଟେ ଜୋର ସୃଷ୍ଟି। ମୁଁ ଆପଣମାନଙ୍କୁ କହିଥିଲି ଯେ 27 ତାରିଖ ଦିନ ଆପଣ ଗୋଟେ ଦେଖିବେ ପରିବର୍ତ୍ତନ ସଭା ଖୋର୍ଦ୍ଧାରେ। ଜାନକୀ ପଟ୍ଟନାୟକ ସମୟରେ ଆମେ ସେ ଖୋର୍ଦ୍ଧାରୁ ଆରମ୍ଭ କରୁ, ମା ବରୁଣେଇ କରୁଣେଇଙ୍କ ପାଖେ ପୂଜା କରି, କାଲି ପୂଜା ଅର୍ଚ୍ଚନା କରି ଆମର ପାଇକ ଶୋଭାଯାତ୍ରା ଆରମ୍ଭ ହେଲା ଏବଂ ସମାବେଶ। ମୁଁ ଆପଣଙ୍କୁ କହିଥିଲି, ଆମେ ଯେତିକି ଲୋକଙ୍କ ପାଇଁ ଖାଦ୍ୟ କରିଥିଲୁ, ଖବର ଆସିଲା 11ଟା ବେଳକୁ ଡବଲ ବଢ଼େଇ ଦିଅ, ଲୋକ ଜମା ଆରମ୍ଭ ହେଇଗଲେଣି 5000। କାଲି ଆମର ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଲୋକ ସୋମଟା ଆଇଛନ୍ତି। 12 କୁଇଣ୍ଟାଲ ଚାଉଳ ପକେଇଥିଲୁ, ସେ ଟିକେ ଡେରି ହେଇଗଲା ଆମର ପ୍ରଶାସନରେ, ସଫା ହେଇଗଲା ସେ 12 କୁଇଣ୍ଟାଲ ଚାଉଳ। ଫେରେ କୁଇଣ୍ଟାଲ ଚାଉଳ ପକେଇ ଲୋକଙ୍କୁ ଖାଇବାକୁ ଦେଲୁ। ଆଉ ଲାଷ୍ଟକୁ 50-60 ଜଣଙ୍କୁ ବଳିଥିଲା, ଗରିବ ଲୋକଙ୍କୁ ବାଣ୍ଟିଦେଲୁ। ଲୋକ ସୋମଟ ତାଙ୍କ ହାତରୁ ଖର୍ଚ୍ଚ କରି, ଗାଡ଼ି ମଟର ବସ୍ ଧରି, ବାଜା ଧରି କାଲି 10-12 ହଜାରରୁ ଉର୍ଦ୍ଧ୍ୱ ଲୋକ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରରୁ ଆମେ କାଲି ଘୋଷଣା କରିଛୁ। ଖୋର୍ଦ୍ଧା ଜିଲ୍ଲା ହେଲା 5ଟା ନିର୍ବାଚନୀ: ବାଲିପାଟଣା, ଜଟଣୀ, ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆ, ଚିଲିକା। ଆମେ ଘୋଷଣା କରିଛୁ ଭାଇମାନଙ୍କ ମତ ନେଇକିରି ସେ ସଭାରେ ଆମେ ସବୁ ଚିହ୍ନକୁ ଆଡ଼େଇ ଦେବୁ, ହାତ ଚିହ୍ନକୁ ବାଡ଼େଇ ଦେବୁ। ସେଇଠି କାଲି 12,000 ଲୋକ ଚେଲା କୁମାର, ଶରତ ପଟ୍ଟନାୟକ ନେତୃତ୍ୱରେ ସବୁ ନେତା ଥିଲେ, ନିରଞ୍ଜନ ପଟ୍ଟନାୟକ ଥିଲେ, ଜୟଦେବ ଜେନା ଥିଲେ, ପ୍ରସାଦ ହରିଚନ୍ଦନ ଥିଲେ, ଶରତ ରାଉତ ଥିଲେ, ରାମ ଖୁଣ୍ଟିଆ ଥିଲେ, ମହିଳା କଂଗ୍ରେସ ସଭାନେତ୍ରୀ ପରିଡ଼ା ଥିଲେ, ଯୁବ କଂଗ୍ରେସ ସଭାପତି ପାତ୍ର ଥିଲେ, ବିଜୟ ପଟ୍ଟନାୟକ ଥିଲେ ଏବଂ ଆମର ଶିବାନନ୍ଦ ରାୟ ଥିଲେ, ଛାତ୍ର କଂଗ୍ରେସ ସଭାପତି ୟେସୁର ଥିଲେ। ସମସ୍ତେ ଭାଷଣରେ ପାର୍ଟିସିପେଟ୍ କରିଛନ୍ତି। ଗୋଟେ ଅଦ୍ଭୁତ ପ୍ରକାର ସମାଗମ ହେଇଛି। ଏଇଥିରୁ ଜଣାପଡ଼ୁଛି ଗୋଟେ ହାୱା ଭିତରେ ଜୋରରେ ବାହିଲାଣି କଂଗ୍ରେସ ଆଡ଼େ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ମିଜୋରାମ ବଢ଼ିଆ ରେଜଲ୍ଟ ହେବ। ତାପରେ ଯେଉଁ 2024ରେ ଇଲେକ୍ସନ୍ ହେବ, ଏଇ ରାହୁଲ ଗାନ୍ଧୀଙ୍କୁ ଲୋକମାନେ ସ୍ଥିର କରିଦେଲେଣି, ଭାରତର ପ୍ରଧାନମନ୍ତ୍ରୀ ସେ ହେବେ। ଜଳ ଜଳ ଦେଖାଗଲାଣି।
ଆଜ୍ଞା, ଓଡ଼ିଶା ଛାଡ଼ିଲେ ଗଣେଶୀ ଲାଲ, ତାଙ୍କର ଅନୁଭୂତି କ'ଣ ଥିଲା ଆଉ କେମିତି?
ଗଣେଶ ଲାଲ ଜଣେ ଉଦାର ଗଭର୍ଣ୍ଣର, ଜ୍ଞାନୀ ଗଭର୍ଣ୍ଣର, ମାନି ଗଭର୍ଣ୍ଣର। ମୁଁ ତାଙ୍କୁ ହାର୍ଟଲି ଭଲ ପାଏ। ଜଣେ ଯାହାକୁ କୁହାଯାଏ ରାଜ୍ୟପାଳ ପାଇଁ ଏଲିଜିବଲ୍, ଅଗାଧ ପାଣ୍ଡିତ୍ୟ, ସୁନ୍ଦର ବ୍ୟବହାର, ଆଡମିନିଷ୍ଟ୍ରେସନ ଭାରି କଡ଼ା, ସବୁ ୟୁନିଭର୍ସିଟିକି କଡ଼ାକଡ଼ି ସେ କରିଛନ୍ତି। ଖୁବ୍ ଭଲ ଲୋକ। ସେ ଭାଇସ୍ ଚାନ୍ସେଲର ଥିଲେ, ତେଣୁ ବଢ଼ିଆ ଲୋକ, ତାକୁ ବିଦାୟରେ ଆମେ ମର୍ମାହତ, ଦୁଃଖିତ।
ଆଜ୍ଞା, ଚିଟଫଣ୍ଡ କ୍ଷତିଗ୍ରସ୍ତ ପ୍ରାୟ 2.5 ଲକ୍ଷ ଲୋକଙ୍କୁ 100 କୋଟି ଟଙ୍କା ପାଖାପାଖି କ୍ଷତି ମିଳିବ, କ୍ଷତିପୂରଣ।
ତୁରନ୍ତ ଦଉନାହାନ୍ତି କାହିଁକି? ଯୋଉ 250 କୋଟି ବାହାର କରିଥିଲେ ନବୀନ ବାବୁ, କ'ଣ କଲ? ସବୁ ଖାଇଗଲ। ଆଏ ପାଣ୍ଡିଆନ, ଯୋଉ 250 କୋଟି ଦିଆଯାଇଥିଲା ହେଲେ ଚିଟଫଣ୍ଡ ମାନଙ୍କୁ ଫେରେଇବା ପାଇଁ, କୁଆଡ଼େ ଗଲା ସେ ପଇସା? କ'ଣ କଲ? ଇଏ ଆଭାସ ଦିଅନି ଭୋଟଟା ମୁଣ୍ଡ ଉପରେ। ସବୁବେଳେ ଭୋଟ ବେଳେ ତମେ ଆଭାସ ଦଉଛ, ବନ୍ଦ କର ଏବଂ ତୁରନ୍ତ ଚିଟଫଣ୍ଡ ଯୋଉ ଗରିବ ଲୋକ ଆଶା ନେଇ ଡିପୋଜିଟ୍ କରିଥିଲେ, ଲକ୍ଷ ଲକ୍ଷ ଲୋକ, ତାକୁ ଟିକେ ବଞ୍ଚିବାକୁ ଦିଅ। ତାକୁ ଏ 100 କୋଟି ତୁରନ୍ତ ରିଲିଜ କର, ଖୁବ୍ ଭଲ ହବ।
ଆଉ ଭୋଟର ତାଲିକା ସଂଶୋଧନ ଉପରେ କ'ଣ କହିବେ ଆପଣଙ୍କର?
ନାଇଁ, ହବା ଦରକାର ଆମେ, କାରଣ ବହୁ ଛାତ୍ରଛାତ୍ରୀ 18 ବର୍ଷ ହେଇଗଲାଣି, ସେମାନେ ଚଢ଼େଇ ଦେବା ଦରକାର। ଆଦିବାସୀ ହରିଜନ ପଡ଼ା ମାନଙ୍କରେ ସେମାନଙ୍କର ଚଢ଼େଇବା ଦରକାର। ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସେମାନଙ୍କର ଚଢ଼େଇବା ଦରକାର। କାହିଁ ସେମାନେ ଅବହେଳିତ ଏବେ ଭାରତ ମାଟିରେ ଜନ୍ମ ହେଇ ଗୋଟେ ଭୋଟ ଦେବାର ଅଧିକାର ପାଇବେନି? ତେଣୁ ଭୋଟର ଲିଷ୍ଟରେ ତାଙ୍କ ନାଁ ସବୁ ଇନକ୍ଲୁଡ଼ କରିବା ଦରକାର। ଖାଲି ପଲିଟିକାଲ ଲୋକ ନୁହଁ, ଯୁବକମାନଙ୍କୁ ଆହ୍ୱାନ, ଯୁବତୀମାନଙ୍କୁ ଆହ୍ୱାନ, ଭାଇ ଭଉଣୀମାନଙ୍କୁ ଆହ୍ୱାନ, ଆଦିବାସୀ ହରିଜନ ଭାଇକୁ ଆହ୍ୱାନ, ଯେଉଁ ଭୋଟର ଭାଇର ନାଁ ଚଢ଼ିନି ଭୋଟର ଲିଷ୍ଟରେ, ଜଣେ ଭାରତୀୟ ନାଗରିକ ବୋଲି ପ୍ରମାଣ ତାକୁ ଦିଅ, ଭୋଟର ଲିଷ୍ଟରେ ନାଁ ଚଢ଼ାଅ।
ସୁରଇ ଚ୍ୟାଉ ପଟ୍ଟନାୟକ କହିଛନ୍ତି ଯେ ଯଦି ପାଣ୍ଡିଆନ ଗଞ୍ଜାମରୁ 13ଟା ଆସନ ଯଦି ଯୋଉଠି ବି ଲଢ଼ିବେ, ସେଠି ସେ ଜିତିବେ।
କିଏ ନାହିଁ କଲା? ଚାଉଁ ପଟ୍ଟନାୟକ ତାଙ୍କ ପାଇଁ ଓଡ଼ିଶା ଯାକ ବୁଲିକି ଜିତେଇ ଦେବେ ସେ। ଚାଉଁ ପଟ୍ଟନାୟକ ନିଜେ ଘରେ ଶୋଇଛନ୍ତି, ସିଏ କାହିଁ ୟା ତା ନାଁ ଉପରେ ଷ୍ଟେଟମେଣ୍ଟ ଦେଉଛନ୍ତି? ଏ ବୟସରେ ଏତେ ତେଲ ତମର କ'ଣ ଦରକାର? କିଏ ଆମେ କ'ଣ ଜାଣୁନୁ ପାଣ୍ଡିଆନ କିଏ, ମୋଦି କିଏ, ଶାହ କିଏ, ନବୀନ ପଟ୍ଟନାୟକ କିଏ? ନବୀନ ପଟ୍ଟନାୟକ ହର୍ତ୍ତା ଭର୍ତ୍ତା କର୍ତ୍ତା ସିଏ ପାଣ୍ଡିଆନ। ଆଜି 3500 କୋଟି ଟଙ୍କା ଡିପୋଜିଟ୍ ହେଇଛି, ଆଙ୍କର ଖାଇବାକୁ ନଥିଲା, ଭଡ଼ାରେ ଚାଲିଥିଲା ବିଜେଡ଼ି ଅଫିସ। କୋଉଠି? ଡାକ୍ତରଖାନା ଛକରେ ଏପଟକୁ। ତାଙ୍କ ବାପା ବି ସେଇଠି ଗୋଟେ ଜନତା ଦଳ ଅଫିସ କରିଥିଲେ, ଚକ ଚିହ୍ନ। ଆଙ୍କ ଅବସ୍ଥା ଆମେ ଜାଣିନୁ। ଏଇନା 3500 କୋଟି ଟଙ୍କା କୋଉଠୁ ଆଣିଲେ? ଗାଡ଼ ଖୋଳିକି ବାହାର କଲେ। ବିଜୁବାବୁ ଜମି ବିକ୍ରି କରିକି ରାଜନୀତି କରିକି ଯାଇଛନ୍ତି, ସେଇ ରାଜନୀତିରେ କମେଇଥିଲେ ମହତାଙ୍କ ପାଇଁ। ବିଜୁବାବୁ କ'ଣ କୋଠିରୁ ଆଣିଥିଲେ? ପାରଳା ମହାରାଜା ତାଙ୍କୁ ପାଇଲଟ କରେଇଥିଲେ, ତାଙ୍କ ପାଇଁ ପଇସା ଥିଲା ତାଙ୍କ ବାପାଙ୍କ ପାଖରେ। ଯିଏ ବଡ଼ ଲୋକ ହେଇଛନ୍ତି, ଏ ମନେକର ଆମ୍ବେଦକର, ତାଙ୍କୁ ବାହାରକୁ ପଠେଇଥିଲେ ଜଣେ ଶତ ବିରାଟ ଶିଳ୍ପପତି। ପାରଳା ମହାରାଜା ବିଜୁ ପଟ୍ଟନାୟକକୁ ପାଇଲଟ ପାଇଁ ପଠେଇଥିଲେ। ତେଣୁ ଯେତେ ବଡ଼ ଲୋକ ହେଇଛନ୍ତି, ପର ନ ସାହାଯ୍ୟ ପାଇଁ ଏଇ ଆମେ ଉତ୍କଳ ଯଦି ପାରଳା ମହାରାଜା ସାହାଯ୍ୟ ନ କରିଥାନ୍ତେ, ଗୋଲଟେବୁଲ ବୈଠକକୁ ଯଦି ମଧୁସୂଦନ ଦାସକୁ ନେଇନଥାନ୍ତେ, ଚୁଙ୍ଗୁଡ଼ି କଙ୍କଡ଼ାଠୁ ଧରିକିରି ରୋଷେଇଆଠୁ ଆରମ୍ଭ କରି ଦେଶୀ କୁକୁଡ଼ା ନେଇକି ତାଙ୍କୁ ଫରେନରଙ୍କୁ, ବ୍ରିଟିଶ କର୍ମକର୍ତ୍ତାଙ୍କୁ, ମାଉଣ୍ଟେନଙ୍କୁ, ତା ସ୍ତ୍ରୀ କି ନ ଖୁଆଇଥାନ୍ତେ, ପାରଳା ମହାରାଜାଙ୍କ ରାଣୀଙ୍କର ଗୋଟେ ମୁଁ ମହତାଙ୍କଠୁ ଶୁଣିଛି ହୀରା ହାର ମାଉଣ୍ଟବେଟନଙ୍କୁ ନ ଦେଇଥାନ୍ତେ, ଏଡ଼େ ବଡ଼ ଭାରତବର୍ଷ ହେଇଥାନ୍ତା?
ନାଇଁ, ଓଡ଼ିଶା ରାଜନୀତିରେ
ଏଡ଼େ ବଡ଼ ଓଡ଼ିଶା ଉତ୍କଳ ହେଇଥାନ୍ତା?
ଓଡ଼ିଶା ରାଜନୀତିରେ ପାଣ୍ଡିଆନଙ୍କ ରାଜନୀତି କେତେ ପ୍ରଭାବ ପକାଇବ?
ହାତ କି ଖାଲି ପାଣ୍ଡିଆନ, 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 ପାଣ୍ଡିଆନ। ମାଣ୍ଡିଆ ବି ଖାଇଲେ ଏତେ ମନେ ପଡ଼ିବନି ପାଣ୍ଡିଆନ। କ'ଣ ଗୋଟେ ଲୋକ ତ କ'ଣ ନେଉଟେଇ ପକେଇଛି କାହାର? ଆଏ କାହାର କୋଉଠି ନେଉଟେଇ ପକେଇଲା? ନବୀନ ପଟ୍ଟନାୟକ ନେଉଟେଇ ପାରିଲାନି, ଘର ଭିତରେ ବସିଲା। ଇଏ ତାଙ୍କ ନାଁରେ ବୁଲୁଛି, କାହାର କ'ଣ ନେଉଟେଇ ପକେଇଛି? ଇଏ ମହାନ ଓଡ଼ିଶା ଆମର, ଏଠି ପାଣ୍ଡିଆନ କ'ଣ ନେଉଟେଇବେ? ଆଉ ଆମର ନେତା ହେଲେ ଜଗନ୍ନାଥ, ଏଠି ପାଣ୍ଡିଆନ କ'ଣ ଆସି ରାମ୍ପିବେ?
ଆଜ୍ଞା, ଆଉ ଗୋଟେ କଥା, ଜାମ୍ମୁ କାଶ୍ମୀରରେ ଓଡ଼ିଆ ପୁଅ ରଶ୍ମି ରଞ୍ଜନ।
ଏ ସ୍ୱାଇଁ ଆମର ହଁ, ରଶ୍ମି ସ୍ୱାଇଁ।
ଯେ ଏତେ ଲୋକ ଓଡ଼ିଆ ପାଇଲେ, କିନ୍ତୁ ଓଡ଼ିଆ କାହିଁ କେନ୍ଦ୍ର ସରକାରଙ୍କୁ କେହି ଗ୍ରହଣ କରୁନାହାନ୍ତି?
ସେଥିରୁ କ'ଣ ମିଳିବ? ଆମ ଓଡ଼ିଆ ଗୋଟେ ପାଇଲା କାଶ୍ମୀର ଗଭର୍ଣ୍ଣମେଣ୍ଟରେ ଡିଜି ପ୍ରାଉଡ, ଆମେ ଗୋଟେ ଖଣ୍ଡାୟତ ଟୋକା ପାଇଛି, ଆହୁରି ପ୍ରାଉଡ, ମୁଁ ଅତ୍ୟନ୍ତ ଖୁସି।
ସୁରା ଭାଇ, ବିଜେପି କର୍ମୀ ଆଜି କଳସ ଶୋଭାଯାତ୍ରାରେ ଦିଲ୍ଲୀ ଯାଉଛନ୍ତି, ମୋ ଦେଶ ମୋ ମାଟି।
ଯାଆନ୍ତୁ, ସେ ମୋ ମାଟିକି କେବେ ଭଲ ପାଇଲେ ସେ? ଅରେ ବିଜେପି ବାଲା, ସ୍ୱାଧୀନତା ବେଳେ ତମେ କାହାକୁ ଭଲ ପାଇଥିଲ? ବ୍ରିଟିଶ କି? ତାଙ୍କୁ ଘରେ ରଖି ଖାଇବାକୁ ଦଉଥିଲ, ପିଇବାକୁ ଦଉଥିଲ, ଭାରତ ସ୍ୱାଧୀନତା ନ ହଉ ଆନ୍ଦୋଳନ କରୁଥିଲ। ଏଇନା ତମର ମୋ ମାଟି, ମୋ ବୋପା। ଆରେ ମାଟି କହିବ କଂଗ୍ରେସ। ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଗାନ୍ଧୀଙ୍କ ନେତୃତ୍ୱରେ, ପଣ୍ଡିତ ଜବାହରଲାଲ ନେହେରୁ ନେତୃତ୍ୱରେ, ସୁଭାଷ ଚନ୍ଦ୍ର ବୋଷ ନେତୃତ୍ୱରେ, ବଲ୍ଲଭ ଭାଇ ପଟେଲ ନେତୃତ୍ୱରେ ଆଉ ଏବଂ ଆଜାଦଙ୍କ ନେତୃତ୍ୱରେ ଆନ୍ଦୋଳନ କରିଛି ଏ ମାଟି ପାଇଁ। ଏ ମାଟି ଆମର ମାଟି, ଆମେ ପୂଜା କରୁଛୁ। କାଲି ଖୋର୍ଦ୍ଧାରେ କଲୁ ଆମେ, ବରୁଣେଇ କରୁଣେଇ ତଳୁ ମାଙ୍କୁ ଡାକି ମାଟି ପୂଜା କରି ସାରା ଓଡ଼ିଶା ଖେଦିବୁ 2024 ନିର୍ବାଚନ ପାଇଁ। ଅଏ ତେମେ କ'ଣ ମାଟିକି ଭଲ ପାଉଛ?